ଏପଟେ ଭାରତରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଜାରି ରହିଥିବା ବେଳେ ସେପଟେ ଆମେରିକାରେ ପ୍ରଥମ ଥର ପାଇଁ ଜୀବଜନ୍ତୁଙ୍କୁ ବି ଦିଆଗଲାଣି କରୋନା ଭ୍ୟାକ୍ସିନ୍। କାଲିଫର୍ଣ୍ଣିଆ ସାନ୍ଡିଏଗୋ ସହରରେ ଥିବା ଚିଡ଼ିଆଖାନାରେ ବାନରଙ୍କଠାରେ ହୋଇଛି ଏକ ନୂଆ ଟିକାର ପରୀକ୍ଷଣ। କେବଳ ଜୀବଜନ୍ତୁଙ୍କୁ କରୋନା ସଂକ୍ରମଣରୁ ରକ୍ଷା କରିବାକୁ ବିକଶିତ ଏହି ଟିକାର ଦୁଇଟି ଲେଖାଏଁ ଡୋଜ୍ ଚାରିଟି ଓରାଙ୍ଗଉଟାନ ଓ ପାଞ୍ଚଟି ବୋନୋବୋସ୍ ମାଙ୍କଡ଼କୁ ପରୀକ୍ଷାମୂଳକ ଭାବେ ଦିଆଯାଇଛି। ଗତ ଜାନୁଆରୀରେ ଚିଡ଼ିଆଖାନାର କର୍ମଚାରୀଙ୍କଠାରୁ ଆଠଟି ଗରିଲା କରୋନା ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଗରିଲାମାନଙ୍କଠାରେ ଆଣ୍ଟିବଡି ବିକଶିତ ହୋଇସାରିଥିବା ଅନୁମାନ କରି ସେମାନଙ୍କୁ ଟିକା ଦିଆଯାଇ ନାହିଁ। ଆଉ ଏକ ରୋଚକ କଥା ହେଉଛି, ଏହି ଟିକାକରଣ ପରେ ଆଉ ଏକ ଇତିହାସ ରଚିଛି କାରିନ୍ ନାମକ ଓରାଙ୍ଗୁଟାନ। 1994ରେ ତାର ଓପନ୍ ହାର୍ଟ ସର୍ଜରୀ ସଫଳ ହୋଇଥିଲା, ଯାହାକି ଇତିହାସରେ ପ୍ରଥମ ଘଟଣା ଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।